ଦେବୁ ନାହିଁ। ଆଜି ଓଡ଼ିଶା ମା ଅର୍ଥାତ୍ ଆମର ମା ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି ରୋଗିଣା ଅବସ୍ଥାକୁ କାହିଁକି ଆସିଛି? ସେଥିପାଇଁ ଦାୟୀ କିଏ? ଓଡ଼ିଶାର ମୁଖିଆ ଦାୟୀ। ଶିକ୍ଷକମାନଙ୍କୁ ପଠେଇଲେ, ଯ କପଡ଼ା ଆଣ, ସିଲାଅ, ବାଣ୍ଟ, ସେଥିରେ ମାଡ଼ଗୋଳ, ଅଣ୍ଡା ଦିଅ, ଛତୁଆ ଦିଅ, ବିଏଲ୍ଓ ଦାୟିତ୍ୱ ଆରମ୍ଭ କରି ସବୁ ଦାୟିତ୍ୱ ଦେଲେ। ହେଲେ ଓଡ଼ିଶାରେ ଯେତେବେଳେ କ୍ୱାଲିଟି ଏଜୁକେସନର ମାନ କମିଗଲା, ସେତେବେଳେ ଓଡ଼ିଶାରେ ପ୍ୟାରେଣ୍ଟସ୍ ମାନେ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ କେବେ ବି ସାଲିସ କରିବାକୁ ପ୍ରସ୍ତୁତ ନାହାନ୍ତି। 500 1000 ଅଧିକ ଲାଗିବ ସିନା, ସେମାନେ ପ୍ରାଇଭେଟ୍ ସ୍କୁଲକୁ ଆଶା କରି ପଠେଇଲେ, କିନ୍ତୁ ସେଠି ମଧ୍ୟ ଜିରୋ। କାହିଁକି ନା କୁଶଳୀ ଶିକ୍ଷକ ସେଠି ମଧ୍ୟ ଅଭାବ। କେବଳ ସାର୍ଟିଫିକେଟରେ ଚାଲିଛି, ନନ୍ ସିଓଆର୍ ପ୍ରାପ୍ତ ଗଣ୍ଡା ଗଣ୍ଡା। ସେଇଟା ସରକାରୀ କଳ ସହିତ ମଧୁଚନ୍ଦ୍ରିକା ଚାଲିକି ସିଓଆର୍ ମଧ୍ୟ ଜାଲିରେ ନିଆହେଉଛି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ, ସେଠାରେ ମଧ୍ୟ ଆପଣ ଦେଖିବେ ଭିତ୍ତିଭୂମି କୌଣସି ପ୍ରକାରର ମାନ ଠିକ୍ ଭାବରେ ନାହିଁ। ତେଣୁ ଓଡ଼ିଶା ଯେହେତୁ ଗୋଟିଏ ଗ୍ରାମବହୁଳ ରାଜ୍ୟ, ସେଠି ଯେତେବେଳେ 100 ଟଙ୍କା 200 ଟଙ୍କା ଫିଙ୍ଗାଡ଼ି ଦିଆଯିବ ଯେ ଟ୍ରାନ୍ସପୋର୍ଟ ପାଇଁ ନେଇଯାଅ, ସେ ସମୟରେ ଗୋଟେ ଛୋଟ ପିଲା, ଯେ ଗରିବ ଖଟିକିଆ ମଜୁରିଆର ପିଲା ଯେତେବେଳେ ଯିବ ଆଉ ଗୋଟିଏ ଗାଁକୁ, ବାଟରେ ମଶାଣି ପଡ଼ୁଛି, ବିଲୁଆ ଚୋବାଉଛି, ଏହି ପ୍ରକାର ଅସୁବିଧା ମାନ ସୃଷ୍ଟି ହେବ। ଯଦି ନିଜ ଘର ପାଖରେ ସ୍କୁଲରେ ପିଲା ପଢ଼ିବାରେ ଏତିକି ଅସୁବିଧା ହେଉଥିଲା, ଡ୍ରପ୍ ଆଉଟ୍ ବଢ଼ିବାରେ ଚାଲିଥିଲା, ଆଜି ଆପଣ କେଉଁ ସାହସରେ କହୁଛନ୍ତି ସିଆର୍ସିସି ମାନେ ମନ ଇଚ୍ଛା ଲେଖିକି ଛାଡ଼ୁଛନ୍ତି? ମୁଁ ନିଜେ କହୁଛି, ଆମ ଗ୍ରାମାଞ୍ଚଳରେ ଗୋଟିଏ ସ୍କୁଲ ଆଉ ଗୋଟିଏ ଗ୍ରାମାଞ୍ଚଳରେ ଯାଇ ଜଏଣ୍ଟ ହେଇଛି, ସ୍କୁଲ ଗୁଡ଼ାକ ବନ୍ଦ ହେଉଛି। ବର୍ତ୍ତମାନ କଳା ପାହାଡ଼ ସରକାର ଯେଉଁ 20 ବର୍ଷ ନଷ୍ଟ କରିଛନ୍ତି, ଗୋଟିଏ ଦାବି, ଦିଲ୍ଲୀର ଏଜୁକେସନ୍ ପଲିସି ଅନୁସାରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପୁନରୁଦ୍ଧାର କରାଯାଉ, ତେବେ ଯାଇ ଓଡ଼ିଶା କ'ଣ ଉନ୍ନତି ହେବ। ନଚେତ୍ ସୁରାଟ, ରଙ୍ଗ ମିସ୍ତ୍ରୀ ଏଗୁଡ଼ାକ ହିଁ ଚାଲିଥିବ। ପାସ୍ ହେଇକି ଯାଉଥିଲେ ଏବେ ଫେଲ୍ ହେଇକି ଯିବେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବ। ଏହା ତେଣୁ ଯିବା ପୂର୍ବରୁ ନବୀନ ସରକାର, ଆପଣ ବହୁତ କିଛି କରିଛନ୍ତି ଓଡ଼ିଶା ପାଇଁ, କିନ୍ତୁ ଯେଉଁ ଅପମାନ ଆପଣ କଳା ପାହାଡ଼ ସଦୃଶ ହେବାକୁ ଯାଉଛନ୍ତି ଏଜୁକେସନ୍ କ୍ଷେତ୍ରରେ, ଏଟାକୁ ସୁଧାରନ୍ତୁ। ଲୋକ ଆପଣଙ୍କୁ ନିଶ୍ଚିତ ମନେ ରଖିବେ। ଆଜି ଆମେ ଯାଇଥିଲୁ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖକୁ। ଯେହେତୁ ମନ୍ତ୍ରୀ କହିଥିଲେ ଜିଲ୍ଲାପାଳ ସର୍ବାଗ୍ରରେ ଡିସିସନ୍ ନେବେ ପ୍ରତି ଜିଲ୍ଲାର, ଯେହେତୁ ଆମକୁ ଜିଲ୍ଲାପାଳଙ୍କୁ ଭେଟିଲୁ, ଜିଲ୍ଲାପାଳ କହିଲେ ଡିଓଙ୍କ ଥ୍ରୁରେ ଆପଣ ଫୋରମ୍ରେ ଆସନ୍ତୁ। ପୁଣି ଥରେ ଆମେ ସଂଘ ସହିତ ଲିଡର୍ସ ମାନେ ଆସିଛୁ, ଡିଓଙ୍କ ଥ୍ରୁରେ ଏହା ଦାବି ଜଣାଇବୁ, ଯେଉଁ 433 ଗଭର୍ଣ୍ଣମେଣ୍ଟ ସ୍କୁଲ ଗଞ୍ଜାମର, 14,000 ସ୍କୁଲ ଯେଉଁ ବନ୍ଦ କରିବାକୁ ଯାଉଛନ୍ତି ଓଡ଼ିଶାର, ଆପଣମାନେ ପିଲାମାନେ ମଧ୍ୟ ଆପଣଙ୍କୁ କହିଲେନି ତମ ଅଣ୍ଡା ନିଅ, ଚାଉଳ ନିଅ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମକୁ ଫେରାଇ ଦିଅ। ତାହା ତୁରନ୍ତ ବୁଝନ୍ତୁ, ନହେଲେ ଯେଉଁ ଲିଡରମାନେ ଆମେ ଆସିଛୁ, ଆମେ ଆମର ପିଲାଙ୍କ ସହିତ ଆସିକି 5000 ପିଲାଟେ ବସିବୁ।